ଓ ଭାଇ, 9 ସେକେଣ୍ଡରେ ଗୋଟେ ଗ୍ଲାସ ଦାଦା। Stop, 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 stop. So hi friends, good evening. सब सभी लोग अच्छे हो गए? मेरे तरफ तो आप सभी लोग अच्छे ही हो गए। तो आज आपके लिए एक न्यू ब्लॉग लेकर मैं आया हूँ। तो ब्लॉग शुरू करने से पहले आपको मैं बता देना चाहता हूँ, तो मेरा ये फास्ट इंटरव्यू था, तो माने हिंदी में। ତ ଆପଣ କେମିତି ଲାଗିଛି ତ କମେଣ୍ଟ କରିବେ ଜରୁର। କ'ଣ ପାଇଁ ନା ତ କିଛି କିଛି ତ ୟୁନିକ୍ ଆଣିବା ପାଇଁ ମୁଁ ଚାହୁଁଛି ଆପଣଙ୍କ ପାଇଁ। ତ ଆଜି ବି କିଛି ୟୁନିକ୍ର ଭିଡ଼ିଓ ଅଛି। ତ ଇଣ୍ଟ୍ରୋ କେମିତି ଲାଗିଛି ତ ଜରୁର କମେଣ୍ଟ କରିବେ, ହିନ୍ଦୀ ଆଉ ଅଧା ଓଡ଼ିଆ। ତ ଏମିତି ହିଁ ନୂଆ ନୂଆ ଆପଣଙ୍କ ପାଇଁ ଇଣ୍ଟ୍ରୋ ଆଣୁଥିବ। ମୁଁ ଏବେ ଆପଣଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆସିଛି। ସେ ଚ୍ୟାଲେଞ୍ଜ ହେଉଛି ସଲ୍ଟ ୱାଟର ଚ୍ୟାଲେଞ୍ଜ। ତ ଆପଣଙ୍କୁ ବ୍ଲଗ୍ ଦେଖନ୍ତୁ, ତ ଚ୍ୟାଲେଞ୍ଜ କେମିତି ଲାଗିବ ତ କହିବେ। ଆମେ ତ ଏବେ ଯାଉଛୁ ଷ୍ଟାର୍ଟ କରୁ ଚ୍ୟାଲେଞ୍ଜ। ତ ହିନ୍ଦୀ ଆଉ ଓଡ଼ିଆ ମିଶେଇକି କହିବି। ଏ ପିଲା ଆସି ସାରିଲାଣି, ତିନି ଜଣଯାକ ବସିଛନ୍ତି। ତ ଆମେ ଏବେ ଯାଉଛୁ, ଚ୍ୟାଲେଞ୍ଜ शुरू करने वाले हूँ। तो चलो देखते कैसे चलता है ଚ୍ୟାଲେଞ୍ଜ। ଆମର ତ କଣ୍ଟେଷ୍ଟାଣ୍ଟ ମାନେ ତ ଦେଖିପାରୁଥିବେ, ସାମ୍ନାରେ ଅଛନ୍ତି, ମାନେ ମୋ ଦାଦା ଦି ଜଣ, ମୋର ସାନ ଭାଇ। ତ ଦି ଜଣ ଯାକ ମାଡ଼ ହେଇସାରିଲାଣି ମାନେ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବା ପୂର୍ବରୁ। ତ ଆମର ଗ୍ଲାସ୍ ରହୁଛି ପାଞ୍ଚଟା। ତ ଦେଖିପାରୁଥିବେ, ସେଇ କଡ଼େ ଆମର ତିନି ଜଣ ଅଛନ୍ତି। ମାନେ ପାଣି ଦିଆଯିବ, ପ୍ଲସ୍ ତା ସହିତ ସଲ୍ଟ ୱାଟର ଚ୍ୟାଲେଞ୍ଜ ନା, ସେଇଥିରେ ଲୁଣ ଆଉ ତା ସହିତ ଲେମ୍ବୁ। ଆପଣ ଖାଲି ଲୁଣଟା ପିଇବା ପାଇଁ ଇଚ୍ଛା ହବନି। ତ ମୁଁ ୟୁଟ୍ୟୁବରେ ଦେଖିଥିଲି, ତ ସମସ୍ତେ ଖାଲି ଲୁଣର ଚ୍ୟାଲେଞ୍ଜ କରିଥିଲେ। ତ ଇଏ ତ ମୋର ଫାଷ୍ଟ, ମୁଁ ଭାବୁଛି ଯାହା, ତ ଇଏ ଫାଷ୍ଟ ରହୁଛି ଚ୍ୟାଲେଞ୍ଜ, ମାନେ ଲୁଣ ଆଉ ଲେମ୍ବୁର। ତ ମୁଁ ତ ସେଇଟା ମାନେ ୟୁଟ୍ୟୁବରେ ବହୁତ ଥର ସର୍ଚ୍ଚ କରିଛି ସଲ୍ଟ ଆଉ ମାନେ ଲୁଣ ଆଉ ଲେମ୍ବୁର, ତ ଆସିନଥିଲା ସେମିତି କିଛି। ସେମାନେ ଜଣ ଲୁଣ ଖାଇବାର ଫାଷ୍ଟ ପ୍ଲାନିଂ କରିସାରିଲାଣି। ତ ଆମେ ଫାଷ୍ଟ ପାଣି ଦେବୁ, ତାପରେ ଲୁଣ ଦେବୁ, ତାପରେ ଲେମ୍ବୁ ଚିପୁଡ଼ିବୁ। ଲାଗିବ 1 ମିନିଟ୍ରେ କିଏ କେତେ ଗ୍ଲାସ୍ ମାନେ ପାଣି ପିଇ ପାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ତ ଆଉ ଲେଟ୍ କରିବା ପାଇଁ ଚାହୁଁନି। ତ ସେମାନେ ବି ଏକ୍ସାଇଟମେଣ୍ଟ ହେଇସାରିଲାଣି। ତ ତା ପାଇଁ ବି ପନିଶମେଣ୍ଟ ରହୁଛି। ତ ବ୍ଲଗ୍ ପୁରା ଦେଖନ୍ତୁ, ବହୁତ ମଜା ଆସିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ଏବେ ଫାଷ୍ଟ ଆମର ବଡ଼ରୁ ସାନ କ୍ରମେ ତ ଚ୍ୟାଲେଞ୍ଜ ଷ୍ଟାର୍ଟ ହବ। ତ ଆସିଛି ଆମର ଭିଡ଼ିଓ ପ୍ଲେ କରି, ସେ ତ କହିଲା ମତେ ଲାଜ ଲାଗୁଛି। ତ ମୁଁ ଜାଣିନି ଭଏସ ଆପଣଙ୍କୁ ଶୁଭୁଛି କିଛି ଶୁଭୁନି, ତ ଟିକେ ଆଡଜଷ୍ଟ କରିଦେବେ। ହେଲେ ଆମର ବଡ଼ରୁ ସାନ କ୍ରମେ ଚ୍ୟାଲେଞ୍ଜ ହବ। ତ ଆମର ବଡ଼ ହଉଛି ସମସ୍ତଙ୍କଠୁ ବଡ଼ ଆମର ଦାଦା ରାଜେଶ ଦାଦା, ତାପରେ ରାକେଶ ଦାଦା, ତାପରେ ମୁଁ, ତାପରେ ଆସିଛି। ତ ଫାଷ୍ଟ ପାଣି ଦିଆଯିବ, ପାଞ୍ଚଟା ଗ୍ଲାସରେ ଫୁଲ ଫୁଲ ପାଣି ଦିଆଯିବ। ଆଚ୍ଛା, ତ ପାଣି ଏବେ ତ ଦିଆ ସରିଛି, ଏବେ ଲୁଣ ଦିଆଯିବ।
ଲୁଣ ଚାମଚ ଖାଇଲେ ମରିଯାଉ ତୁ।
ତ ଇଏ ରହୁଛି ଲୁଣ, ଆପଣମାନେ
କିରା?
ଦି ଚାମଚ ଦେଲେ।
ଦେଖିପାରୁଥିବେ। 2 ଚାମଚ, ଗୋଟେ ଚାମଚ, ମାନେ ଗୋଟେ ଚାମଚ ଲୁଣ ଦିଆଯିବ।
ଗୋଟେ ଅଧେ, ଗୋଟେ ଅଧେ।
ନାଇଁ ନାଇଁ, ଗୋଟେ ନାହିଁ, ଦି ଚାମଚ ମାନେ ଦି ଚାମଚ ମୁଁ
ଗୋଟେ ମାନେ ଗୋଟେ ମାନେ ଛୋଟ ଗ୍ଲାସ ନା, ଗୋଟେ ଚାମଚ ଦିଆଯିବ ଲୁଣ।
ହଁ, ଦି ଚାମଚ ଦିଅ। ଦିଅ। ଦି ଚାମଚ ଦିଅ, ଦିଅ।
ତ ଚାଲନ୍ତୁ ଦବା ଲୁଣ, ପରେ ଲେମ୍ବୁ। ତ ଫାଷ୍ଟ କଣ୍ଟେଷ୍ଟେଣ୍ଟ ଆମର ରାଜେଶ ଦାଦା, ମୋର ବାଉଳିଆ ହେଇଯାଉଛି। ତ ଏବେ ମୁଁ ଲୁଣ ଦଉଛି ସବୁଥିରେ, ଫୁଲ ଫୁଲ ଚାମଚ ଚାମଚ। ଓ ଭାଇ ସାହେବ,
ଏ ମା ଶକ୍ତି
ମାନେ ଏଇ ଚ୍ୟାଲେଞ୍ଜ ଗୋଟେ ମିନିଟ ଭିତରେ କିଏ କେତେ ଗ୍ଲାସ ପାଣି ପିଇ ପାରୁଛି। ତ ଚ୍ୟାଲେଞ୍ଜ ଯିଏ ହାରିବ ତା ପାଇଁ ବହୁତ ପନିଶମେଣ୍ଟ ଅଛି। ଭାଇ ସାହେବ, କେତେ ପାଣି ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ରହ ରହ,
ଏତିକି ଦେ, ଆଉ ଦେନି।
ପାଣି ଦବା, ପାଣି।
ହେଲା, ସେଟା ପିଇ ପକେଇବ।
ନାଇଁ ନାଇଁ, ପାଣି ନାଇଁ, ପାଣି ନାଇଁ, ପାଣି ଦିଆ।
ନାଇଁ ନାଇଁ, ପାଣି ଦିଆଯିବ ନାହିଁ। ହବ ଲେମ୍ବୁଟା ଚିପୁଡ଼ି ସେଟାକରେ ଗୋଟେ
ଏବେ ତ ଆମର ଲେମ୍ବୁ ଆସିଯାଇଛି, ମାନେ ଗୋଟେ ଚ୍ୟାଲେଞ୍ଜରେ ଗୋଟେ ଲେମ୍ବୁ ଚିପା ମାନେ ଚିପୁଡ଼ା ହବ।
ହେଇଗଲାଣି।
ତ ଚାଲନ୍ତୁ ଚିପୁଡ଼ିବା ଏବେ ହାଲକା ହାଲକା ଲେମ୍ବୁ।
ଗୋଟେ ଚିପୁଡ଼ି ପୁରା ହେଇଥିବେ।
ନାଇଁ ନାଇଁ, ହାଲକା ହାଲକା ଖାଲି, ମାନେ ଖାଲି ଲୁଣ ପାଣିଟା ଭଲ ଲାଗେନି ବୋଲି ଖାଲି ହାଲକା ହାଲକା ଲେମ୍ବୁ ଚିପୁଡ଼ା ଯାଉଛି।
ହୁଁ।
ତ ଦେଖିପାରୁଥିବେ, କଣ ପାଇଁ ନା ଖାଲି ଲୁଣଟା ଭଲ ଲାଗିବନି, ସେଥିପାଇଁ ମୁଁ ତ ଫାଷ୍ଟ ୟୁଟ୍ୟୁବରେ ଦେଖିଥିଲି।
ପକ।
କଣ ପାଇଁ ନା ଏଇ ଚ୍ୟାଲେଞ୍ଜ କେହି ବି କରିନଥିଲେ, ଓନ୍ଲି ଲୁଣ ଚ୍ୟାଲେଞ୍ଜ କରୁଥିଲେ, ମାନେ ଲୁଣ ପାଣିର ଚ୍ୟାଲେଞ୍ଜ। ତ ଇଏ ଆମର ଲୁଣ ଆଉ ଲେମ୍ବୁ ବି ତା ସହିତ ଅଛି।
ମୁଣ୍ଡରେ କଣ
ଆମର ତ ଏବେ ମାନେ ଲୁଣକୁ ଲେମ୍ବୁ ପାଣି ମିଶି ଚାଲୁନି ଫାଷ୍ଟ।
ମୁଣ୍ଡଟା ଫାଷ୍ଟ ଆସିଛି ର।
ନାଇଁ ନାଇଁ, ଜଣକା ଗୋଟେ ଟାଇମ ଲାଗିବ, 5 ଗ୍ଲାସରୁ କିଏ କେତେ ଗ୍ଲାସ ପାଣି ପିଇ ପାରୁଛି।
ହଁ, ଠିକ ନା। ଆଉ ଗୋଟେ ମିନିଟ, ଗୋଟେ ମିନିଟ ଭିତରେ।
ଆମର ମୁଁ ଗୋଟେ କଥା କହିବା ପାଇଁ ଆପଣଙ୍କୁ ଚାହୁଁଛି। ତ ଆମର ସମସ୍ତଙ୍କଠୁ ମାନେ ଲୁଣ ଖିଆ ଅଧିକା କହିବାକୁ ଗଲେ ଏମାନେ ଦି ଜଣ। ଆଉ ମୁଁ ଜାଣିବାରେ ଲୁଣ ଖାଏନି, ଜଣା ପଡେ ଚ୍ୟାଲେଞ୍ଜ।
ନାଇଁ ନାଇଁ, ମୁଁ ଖାଏନି, ମୁଁ ଅଳ୍ପ
ସତରେ ସିରିୟସଲି ମାନେ ଏଇ ଚ୍ୟାଲେଞ୍ଜରେ ରାକେଶ ଦାଦା ଆଉ ରାଜେଶ ଦାଦା ଆଉ ରାକେଶ ଦାଦା ମାନେ ଲୁଣ ଖାଇବାରେ ଏକ୍ସପର୍ଟ, ତାଙ୍କର ଲୁଣ ହିଁ ନିହାତି ଅଧିକା ଦରକାର।
କେବେ ମୁଁ ଖାଏନି ଲୁଣ ସତରେ। ଆଉ
ତ ସେମାନେ ଏଇ ଚ୍ୟାଲେଞ୍ଜରେ ଭାବୁ ତ ଜିତିଯିବେ ବୋଲି। ତ ଏବେ ଆମର ସବୁ ସରିଗଲା ଫିନିଶ।
ଆଶିଷ ବି
ଆପଣଙ୍କ ଆଗରେ ଲୁଣ ମିଶା ହେଲା, ଲେମ୍ବୁ ବି ଦିଆହେଲା।
ଷ୍ଟପ୍ ଷ୍ଟପ୍।
ତ ଆମେ ଏବେ ଷ୍ଟପ୍ ଷ୍ଟାର୍ଟ କରିକି ଗୋଟେ ମିନିଟର ଦିଆଯିବ ଟାଇମର। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ନା ନା,
ପିଇହବନି? ଓ ଭାଇ ସାହେବ, ଚ୍ୟାଲେଞ୍ଜ ଷ୍ଟାର୍ଟ ହବା ପୂର୍ବରୁ ରାଜେଶ ଦାଦାର ହାଲତ ଖରାପ ହେଇସାରିଲାନି।
ଷ୍ଟପ୍।
ତ ଷ୍ଟାର୍ଟ କରିବା ରାଜେଶ ଦାଦା?
ନାଇଁ, ଶୋଷ ତ ଏଇ ଫାଷ୍ଟ ଗ୍ଲାସଟା ପିଇ ହବ।
ପିଇ ହବ?
ତୁ କମ କାଇଁ, କମ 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 ପକେଇଦବା, ତାପରେ ଅଧିକା ଲୁଣ ହେଇଯାଇଛି, ଅଧିକା ଲୁଣ ହେଇଯାଇଛି।
ନାଇଁ ନାଇଁ ନାଇଁ, ଚ୍ୟାଲେଞ୍ଜରେ ନାଇଁ ନାଇଁ, ଚ୍ୟାଲେଞ୍ଜରେ ନୋ ଚିଟିଂ। ତ ଆପଣମାନେ ଦେଖିପାରୁଥିବେ ଆମର ରାଜେଶ ଦାଦା ଚେଞ୍ଜ କରିବା ପାଇଁ ସିଏ ଏକଡ଼କୁ ହଉ ଚଳିବ, ମାନେ 5ଟା ଗ୍ଲାସ୍ ରହିବ, ଯେମିତି ହେଲେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ମାନେ ଗୋଟେ ମିନିଟ୍ ଭିତରେ, ଟାଇମର ଭିତରେ ତ କିଏ କେତେ ଗ୍ଲାସ୍ ପିଇ ପାରୁଛି, ଯିଏ ସମସ୍ତଙ୍କଠୁ ଅଧିକା ଗ୍ଲାସ୍ ପିଇବ ସିଏ ତ ଜିତିବ, ଆଉ ଯିଏ କମ୍ କମ୍ ଗ୍ଲାସ୍ ପାଣି ପିଇବ ସିଏ ତ ହାରିବ। ତା ପାଇଁ ଜରୁର ପନିଶମେଣ୍ଟ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। Ready Radha? Ready? Okay, 3, 2, 1, start start, timer start.
Yes.
କିଏ କେତେ ଗ୍ଲାସ୍ ପାଣି ପିଇ ପାରୁଛି ଦେଖିବା। ତ ଏବେ ଫାଷ୍ଟ ରାଜଦା ଲୁଣ ପାଣି ପିଇବାରେ ଷ୍ଟାର୍ଟ କରିଦେଇଛି। ଭାଇ, ଲୁଣ ଲେମ୍ବୁ ପାଣି କେମିତି ଲାଗୁଛି ଲୁଣ ପାଣି? ସେ ଭାଇ ପାଞ୍ଚ ମାନେ ଗୋଟେ ମିନିଟରେ 23 ସେକେଣ୍ଡ ହେଇସାରିଲାନି। तो आप सभी लोगों को कैसे लग रहा है ब्लॉग, तो बता देना, क्योंकि मैं आज ଅଧା ଓଡ଼ିଆ ଆଉ ଅଧା ହିନ୍ଦୀ କହୁଛି। ତ 32 ସେକେଣ୍ଡ ହେଇସାରିଲା ଦାଦା, ଆଉ ଟୋଟାଲ 30 ସେକେଣ୍ଡ କହିବାକୁ ଗଲେ ଗୋଟେ ଗ୍ଲାସ ହାରିଲେ ପନିଶମେଣ୍ଟ ଅଛି ହେଇ ଅନୁଯାୟୀ।
20 ସେକେଣ୍ଡ, ଆଉ 20 ସେକେଣ୍ଡ,
ଆଉ 20 ସେକେଣ୍ଡ, କେତେ ଗ୍ଲାସ ତୁ ପିଇ ପାରୁଛୁ ହେଇ ଅନୁଯାୟୀ ଭାବୁଥା।
ଆଉ 15,
15 15।
ଆଉ 10 ସେକେଣ୍ଡ ରାଜୁଦା।
10,
10, 9, 8, 7, 6, 5,
ଉଠି।
ରହିଯା, ଥା ଥା ଥା, ଟାଇମର ଷ୍ଟପ୍ ଆଣ୍ଡ ଷ୍ଟପ୍ କରିଦା। ଭାଇ ସାହେବ, ସିଏ ତ ଯାଇନା ତ ମାନେ ପୁରା ଦାଦାର ହାଲତ ଖରାପ। କଣ ପାଇଁ ନା ଦେଖିପାରୁଥିବେ, ସେ ଗୋଟେ ଗ୍ଲାସ ଟୋଟାଲ ମାନେ 5 ଗ୍ଲାସରୁ ଗୋଟେ ଗ୍ଲାସ ପିଇଛନ୍ତି ମାନେ ଗୋଟେ ମିନିଟ ଭିତରେ।
ଆଙ୍ଗୁଠି ଚାଲିଲା।
ତ ଭାବୁଥାଉ କୋଉ ଭଳିଆ ଲାଗୁଛି, କେମିତି ଲାଗୁଛି ଦାଦା? ରାଜଦା ଏବେ ରାଜଦା ମାନେ ଗୋଟେ ଗ୍ଲାସ ପିଇଛି, ମାନେ ବହୁତ ଲୁଣିଆ ଅଛି। ଲୁଣ ଖାଲି ଲେମ୍ବୁଟା ଜଷ୍ଟ ମାନେ ପାଟିକି ଟିକେ ସ୍ୱାଦ ଆସିବା ପାଇଁ ତ ଲେମ୍ବୁ ଦିଆଯାଇଥିଲା, ତ ତଥାପି ବି ପିଇ ପାରିଲେନି। ତ ଭାବୁଥାଉ କେତେ ଲୁଣିଆ ଅଛି। ତ ଏବେ ମୋ ରାକେଶ ଦାଦା ପାଳି, ତ ସିଏ ଏବେ ଆସିବ। ତ ଗୋଟେ ଗ୍ଲାସ ପିଇଥିଲା, ସେଇ ଗ୍ଲାସରେ ଏବେ ଆଗ ଫାଷ୍ଟ ପାଣି ଦିଆଯାଉଛି, ତାପରେ ପୁଣି ଲୁଣ ଗୋଟେ ଗୋଟେ ଚାମଚ ଦିଆଯିବ। ତ ସମସ୍ତେ ହସୁଛନ୍ତି ସେକଡ଼େ ଯାଇକି।
ଚକୋଲେଟ ଦେ।
ତ ସେମାନଙ୍କ ପାଇଁ କମ ନାହିଁ, ଗୋଟେ ଗ୍ଲାସ ଗୋଟେ ଚାମଚ ପୁରା, ଗୋଟେ ଚାମଚ ପୁରା ଲୁଣ।
ଲୁଣ କମ ଦେ।
ସେଥିରେ ଗୋଟେ ଚାମଚ ଲୁଣ ଫାଷ୍ଟ ମିଶାଗଲା, ତାପରେ ଲେମ୍ବୁ ଚିପୁଡ଼ା ହବ।
ଆରେ ସୁଜି ଅଦା ଶୋଷ ଧରି ଏଇ ସାଙ୍ଗେ ସାଙ୍ଗେ ପାଣି ପିଇ ଦବୁ ପୁରା ପଟକା।
ନର୍ମାଲ ତ ଲେମ୍ବୁ ଆଉ ଲୁଣ ତ ଚିପୁଡ଼ା ହେଇଯାଇଛି, ତ ଏବେ ଟିକେ ଗୋଳେଇ ଦବା ହାଲକା।
ମୁଁ ତ ଭାବୁଛି ଗ୍ଲାସ ପିଇ ପାରିବନି କେହି। ଏଟା ତ ଲାଷ୍ଟରେ ମତେ ଆସିଛି ହାରିବ।
ମାନେ ଯିଏ ଅଧିକା ପିଇବ ସିଏ ତ ଜିତିବ, ଯଦି ଯିଏ ହାରିବ ଭାଇ ତା ହାଲତ ଖରାପ ହେଇଯିବ। ତ ଚାଲନ୍ତୁ, ଆସନ୍ତୁ ଦାଦା, ତମ ଉପରେ ବସିଲେ କିଛି ହବନି। ତ ଚାଲନ୍ତୁ ଦାଦାଙ୍କ ପାଳି, ସିଏ ଏବେ ପିଇବେ। ରାକେଶ ଦାଦା ତ ଆସିଯାରି, ସେ ପୁରା ମାନେ ଖାଲି ସମସ୍ତେ ସେମାନେ ସମସ୍ତେ ମାନେ ପିଇବାରେ ବିଜି।
ଇଆଡେ କ୍ୟାମେରା ନା କୁଆଡେ କ୍ୟାମେରା କନା।
ଦାଦା ତ କହୁଛି କ୍ୟାମେରା କନା, କଣ ପାଇଁ ତ ହାଲତ ଖରାପ ହବ ଏବେ।
ମୁଁ ପିଇ ପାରିବିନି ନା।
ପିଇ ପାରିବୁନି। ତ ପାଳି ଷ୍ଟାର୍ଟ କରିବ, ଷ୍ଟପ୍ ୱାଚ୍ ତ ଅନ୍ କରିବ ଏବେ।
ଯାଉଛି।
ରେଡି ରହିଯା ଗୋଟେ ମିନିଟ୍।
ଚାଟି ଯିଏ ନ ପିଇ ପାରିବ ସିଏ ଟାଟି ଟାଟି।
ତା ପାଇଁ ପନିଶମେଣ୍ଟ ବହୁତ ତଗଡ଼ା ଅଛି, पूरा हालत खराब हो जाएगा दादा। रेडी, स्टार्ट करिया। 3, 2, 1, स्टार्ट। ଗୋଟେ ମିନିଟ୍ ଭିତରେ କିଏ କେତେ ଗ୍ଲାସ ପିଇ ପାରୁଛି।
ପିଇବି।
ଟାଇମ ଯାଉଛି, ହାରିଲେ ଭାଇ ପନିଶମେଣ୍ଟ ଅଛି, ହେଭି ପନିଶମେଣ୍ଟ। ଓ ଭାଇ, 9 ସେକେଣ୍ଡରେ ଗୋଟେ ଗ୍ଲାସ ଦାଦା। ଓ ଭାଇ, ବହୁତ ହାର୍ଡ दादा, कमाल कर दिया आप। ଭାଇ, ପୁରା ହାଲତ ଖରାପ ହେଇସାରିଲାଣି ଦାଦାର। ମାନେ ଆଖି ପୁରା ରେଡ୍ ହେଇସାରିଲାଣି। ମୁଁ ଜାଣିନି ଆପଣଙ୍କୁ ଦେଖାଯାଉଛି ନାହିଁ ଭିଡ଼ିଓରେ, ହେଲେ ସିରିୟସଲି ଆଖି ତାର ପୁରା ଦାଦାର ରେଡ୍ ହେଇସାରିଲାଣି। ମାନେ ଆମ ଆଡ଼େ ବି ପବନ ବି ହେଲାଣି, ହେଲେ ତଥାପି ଚ୍ୟାଲେଞ୍ଜ ଷ୍ଟାର୍ଟ କରିଦେବା। ଦାଦା, 37 ସେକେଣ୍ଡ, 38, 39, 40, 41, ହବ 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 ହବ, ଆଉ ହବ, ରହିଯା ରହିଯା ଦାଦା, ହବ। 45 ହବ, ଆଉ ଅଧାଟା ହବ, ଆଉ ଅଧାଟା ହବ, ଆଉ ହବ ଜଲ୍ଦି, ଆଉ 10 ସେକେଣ୍ଡ ଅଛି। ହେ ଅଧା କର, ହେ ଅଧାଟା, ଅଧାଟା ପିଇଦେ, ହେ ଅଧାଟା ପିଇଦେ ଜଲ୍ଦି। ପୁରା ହାଲତ ଖରାପ। 58, 59, 60, ଷ୍ଟପ୍।
ଆମର ଦାଦା ପିଇ ସାରିଲାଣି, ଦେଖିପାରୁଥିବେ। ସିଏ ଗୋଟେ ମିନିଟ୍, ମାନେ ଗୋଟେ ମିନିଟ୍ ଭିତରେ ଗ୍ଲାସଟେ, ମାନେ ଟୋଟାଲ ସିଏ ଦେଢ ଗ୍ଲାସ କମ୍ପ୍ଲିଟ କରିଦି। ମାନେ ଦାଦାଠୁ ସିଏ ଅଧିକା ହାଫ ଗ୍ଲାସ ଅଧିକା ପିଇଥିବ। ମାନେ ତାଙ୍କ ହାଲତ କେମିତି ଲାଗିଲା ପିଇକି?
ପିଇକିନା ଯେମିତି ମାନେ ମରଣକୁ ଯେମିତି ବରଣ କଲା ଭଳିଆ ଲାଗିଲା।
ଏବେ ତ ମୋ ପାଳି ଆସିଛି ହାରି। ତ ମୁଁ ଏବେ ଗ୍ଲାସରେ ପାଣି ଫୁଲ କରୁଛି। ଏଇଟା ତ ଅଧା। ଭାଇ ସାହେବ, ମୋ ହାଲତ କଣ ହବ ମୁଁ ଖାଲି ଭାବୁଛି। ଲେମ୍ବୁ ମୁଁ ଅଧିକା ନା ଚିପୁଡ଼ିବି ଟିକେ, ନହେଲେ ପିଇ ପାରିବିନି। ତ ଲେମ୍ବୁ ଚିପୁଡ଼ା ହଉଛି ଏବେ।
ଷ୍ଟାର୍ଟ କରିବା।
ନାଇଁ, ଲେମ୍ବୁ ଆଗ ଚିପୁଡ଼ି ସାରେ ଭଲ କିନା ସବୁ ଗୁଡାକ ଭିତରେ, ନହେଲେ ହାଲତ ପୁରା ଖରାପ ହେଇଯିବ।
आशीष आज 6 गिलास पीओ। अभी हमारा पुत्रा का पाली आ गया है। वो क्या करेंगे, नींबू और लूना। ओ भाई साहब, ऐसे ही रिएक्शन दे रही है जैसे ही।
ଭାଇ, ବହୁତ ଲୁଣିଆ ଅଛି ସତରେ, ସିରିୟସଲି ଭାଇ। ଦାଦା ସେ ଦେଢ ଗ୍ଲାସ ପିଇ ଦେଇଛି, ମୁଁ ଭାବୁଛି କେମିତି ପିଇ ଦେଇଛି।
तुमको पीना पड़ेगा, नहीं तो पनिशमेंट है।
मैं जरूर हारूंगा।
पीछे से लंका देंगे, पीछे से लंका।
ଓକେ, ଠିକ ଅଛି। ମୁଁ ଆଉ ଜଲ୍ଦି ଲେଟ୍ କରିବା ପାଇଁ ଚାହୁଁନି, ଯେତେ ଶୀଘ୍ର ଷ୍ଟାର୍ଟ କର, ମୁଁ ପଳେଇବା ପାଇଁ ଚାହୁଁଛି ଏଠୁ।
हाँ, स्टार्ट करो फिर। स्टॉप आशीष, स्टार्ट कर लो।
ଓକେ ଆଶିଷ, दे दो।
भाई साहब के।
19 सेकंड हो रहा है यार, क्या कर रहे हो? 40 सेकंड हुआ है, 40 सेकंड। और 20 सेकंड में एक ग्लास तुमको पीना पड़ेगा, नहीं तो पीछे में लंका घुसा देंगे।
Stop, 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 stop. ଯାହାକି ଆମର ପାଣି ପିଇବାରୁ ଅତି ଯାହାକି उसका पहले पीठ के पीछे निकल आया।
ବହୁତ ଲୁଣିଆ ହେଇଛି, ଯାହାକି କଳ୍ପନା ବାହାରେ। ପୁରା ହାଲତ ଖରାପ। ମୁଁ ଆଉ କିଛି କହିପାରିବିନି।
ଭାଇ, ଆଖିରୁ ବ୍ଲଡ ବାହାରିଲା ନେ।
ମୁଁ ଯାଉଛି ଆଠୁ ପାଣି ପିଇବି, କଣ ପାଇଁ ନା ମୋ ହାଲତ ପୁରା ଖରାପ। ମାନେ ସତରେ ଏଇ ପାଣିଟା ବହୁତ ଲୁଣିଆ ଅଛି। ଏଇ ଦାଦା ସିଏ ଦେଢ ଗ୍ଲାସ ପିଇଛି, ମୁଁ ତାକୁ ମାନିବା ପାଇଁ ପଡିବ। ମାନେ ସିଏ ଦେଢ ଗ୍ଲାସ ପିଇ ଦେଇ, ସିଏ ବହୁତ ବଡ କଥା ଏଇଟା। ଦାଦା ଗୋଟେ ଗ୍ଲାସ ପିଇ ଦେଇ ସେ ଆଖି ମୁଜି ମୁଜାଇନା। ମୁଁ ଖାଲି ଭାବୁଛି ସେ କିନ୍ତୁ ଗୋଟେ ଗ୍ଲାସ ପିଇ ଦେଇଛି। ମୁଁ ତ ମୋଠୁ ଏତିକି ବି ଆଉ ଗଲାନି ତଳକୁ, ମାନେ ପୁରା ଅଧ ଗ୍ଲାସ, ପୁରା ଠିକା ଟିକେ ଅଧ ଗ୍ଲାସ ପିଇଛି।
ଭାଇ, ୱାର୍ଲଡରେ ଯିଏ ବି ଆସିଲେ ଯଦି ଗୋଟେ ଗ୍ଲାସ ପିଇଦବ, ମୁଁ ତାକୁ ଗୋଟେ BMW car ଦେବି।
ସିରିୟସଲି, ମାନେ ବହୁତ ପୁରା ବହୁତ ହାର୍ଡ ରହୁଛି। ତ ଗୋଟେ ଗ୍ଲାସ ଆରାମସେ ପିଇଦେବେ, ହେଲେ ଗୋଟେ ଚାମଚ ମିଶିଛି। ତ ନର୍ମାଲ ଯଦି ଆଉ ଗୋଟେ ଚାମଚ ମିଶେଇ ଦେବେ ଭାଇ, ଗୋଟେ ଗ୍ଲାସ ପିଇଲାକୁ ବହୁତ ହାର୍ଡ ହେଇଯାଉଛି। ତ ମାନେ ଏତେବେଳେ ମୋ ପାଟିରୁ ଲୁଣ ଯାଇନି। ମୁଁ ଭାବୁଛି ମାନେ ଦାଦା କେମିତି ଦେଢ ଗ୍ଲାସ ପିଇଲା। ତ ବହୁତ ହାର୍ଡ ଅଛି। ମୁଁ ତ ଏବେ ଯାଉଛି, ତ ଆଶିଷ ପାଳି ଆସିବ, ଆଶିଷ ଏବେ ଦେଖିବ। ତ ଯଦି ବ୍ଲଗ ଆପଣଙ୍କୁ ଭଲ ଲାଗୁଛି ତ ଜରୁର କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏମିତିକା ହେଲେ ଆଡୁ ଡିଫରେଣ୍ଟ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିବି। ତ ଆପଣ ବ୍ଲଗ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ବ୍ଲଗ ଏଣ୍ଡ ହେଇନି, ମୋ ପରେ ଆହୁରି ଜଣେ କଣ୍ଟେଷ୍ଟେଣ୍ଟ ବାକି ଅଛନ୍ତି, ଯିଏକି ମୋ ସାନ ଭାଇ। ତ ସିଏ ଏବେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ତା ପାଳି। ଏବେ ତ ଆସିଛି, ପାଳି ଆସିଛି ହାରି।
କହୁଥିଲା କୁହ।
ତ ଏବେ ମୁଁ ପାଣି ଢାଳିବା ପାଇଁ ଯାଉଛି। ଅଧିକା ପିଇନାହାନ୍ତି ତ ନର୍ମାଲ ଏକ୍ସଚେଞ୍ଜ କରିହବନି
ଇଏ କଣ ଏଇଟା କଣ ଚାକି ଆଇଛୁ କି?
ଭାଇ, ଏକ୍ସଚେଞ୍ଜ କରିହବ, ସବୁ କିଛି ଏକ୍ସଚେଞ୍ଜ କରିହବ।
ଥଣ୍ଡା ଚାକି ଆଇଛୁ?
ହେଲେ ଲେମ୍ବୁ ଏବେ ଚିପୁଡ଼ା ଯାଉଛି ଆଉ ଥରେ। ଲେମ୍ବୁ ସବୁ ଗୁଡାକ।
ମୁଦିରା ବା ମୁଦିରା। ଲେମ୍ବୁ ଦେଲେନି, ଅଧିକା ଲୁଣିଆ ହେଇଯାଉଛି। ଆଣିକିନା ନା ଧୁଡ଼ରା ପକେଇଦବ।
ଦାଦା ଲେମ୍ବୁ ଦେଲେ ଅଧିକ ଲୁଣିଆ ଅଛି, ହେଲେ ଲେମ୍ବୁଟା ଦେଲେ ପିଇବା ପାଇଁ ସ୍ୱାଦ ଲାଗିବ।
ଦେ ପାଣିରେ ପକଉଛେ।
ଏଟା ଥାଉ, ଏରା ପିଇଦେଲେ ଚଳିବ।
ହଁ।
ଏଟା
ଏ ଭିଟାମିନ ରା।
ଉଠି ଉଠିବ, ଏଟା ଗଛ ଉଠିବନି। ସିଏ କହୁଛି ଲେମ୍ବୁ ମୁଁ ଚିପୁଡ଼ି ଗଛ ଉଠିଯିବ, ହେଲେ ସେମିତି କିଛି ଗଛ ଉଠେନି।
ଆରେ ରାଖା। ଦେଖିଲା ହଁ, ତ ପେଟରେ ଏମିତି ମାଟିରା ଅଛି ଆଉ।
ତ ଏଇ ଟିକେ ତ ଏବେ ଆମର ଆଶିଷ ପାଳି ଆସିଯାଇ, କେତେ ଗ୍ଲାସ ପିଇ ପାରିବେ ଫାଷ୍ଟ କମେଣ୍ଟ କରନ୍ତୁ। ତ ବ୍ଲଗ ଦେଖୁଛନ୍ତି ତ ମାନେ ବ୍ଲଗ ଷ୍ଟାର୍ଟ ହେଇନି, ଫାଷ୍ଟ ଏବେ କମେଣ୍ଟ କରନ୍ତୁ।
मेरे को लग रही है 5 का 2 गिलास पी देंगे हम।
ତ ସିଏ କେତେ ଗ୍ଲାସ ପିଇ ପାରିବ ତ ଜରୁର କମେଣ୍ଟ କରିବେ। ତ ଏବେ ତାର ଆମେ ଷ୍ଟାର୍ଟ କରିବା, ତ ଆଗ କମେଣ୍ଟ କରି ସାରନ୍ତୁ, ତାପରେ ବ୍ଲଗ ଦେଖିବେ ଆଗକୁ। ତ କମେଣ୍ଟ କରନ୍ତୁ, ତାପରେ ଦେଖିବେ ସିଏ କେତେ ଗ୍ଲାସ ପିଇ ପାରୁଛି। ଆମର ତ ଏବେ ଷ୍ଟପ୍ ୱାଚ୍ ଅନ୍ ହେଇଛି, ଦାଦା ତ ଅଛି ଷ୍ଟପ୍ ୱାଚ୍ ଅନ୍ କରିବା ପାଇଁ। ହେଲେ ଆଶିଷ କେତେ ଗ୍ଲାସ ପିଇବ ତ ଜରୁର କମେଣ୍ଟ କରିବେ। ତ ଆଶିଷ ପୁରା ଧରିକିନା ରେଡି ଷ୍ଟପ୍। ତୁ ଷ୍ଟପ୍ ୱାଚ୍ ଷ୍ଟାର୍ଟ କରି ସାରିଲୁଣି, ତାକୁ କୁହା ହେଇନି ଏତେବେଳେ ଆଗେ। ଓ ଭାଇ, ରିସେଟ୍ ମାରେ ଦାଦା, ଷ୍ଟପ୍ କର, ଷ୍ଟପ୍ କର, ମାର ରିସେଟ୍। ତ ଆଶିଷ ରେଡି, ଏବେ ଆଶିଷ ପାଳି ଆସି ଯାରି। ତ କେତେ ଗ୍ଲାସ ପିଇବ ସିଏ କମେଣ୍ଟ କରିବ। ଯଦି ନ ପିଇବୁ ଖତମ, tata bye bye. Okay, ready Ashish, start କରିବା। 3, 2, 1, ଷ୍ଟାର୍ଟ। ଓ ଆଶିଷ ଇଏ କହୁଥିଲେ ଆମକୁ ଏଥିରେ ମାନେ ସତରେ ବହୁତ ଲୁଣିଆ ଅଛି, ମାନେ ଗୋଟେ ଗୋଟେ ଚାମଚ ମିଶା ହେଇଛି ଏତିକି ଏତିକି ଗ୍ଲାସରେ। ତ ଭାବି ପାରୁଥିବେ। 12 ସେକେଣ୍ଡ ହେଇଛି, ପିଇ ଆସି ଜଲ୍ଦି, ହାରିବୁନି ଯେମିତି ଏଇ ଅନୁଯାୟୀ, ନହେଲେ ପନିଶମେଣ୍ଟ ପାଇବୁ। ଗୋଟେ ଗ୍ଲାସ ପିଇ ଦେ ଜରୁର, ଗୋଟେ ଗ୍ଲାସ ପିଇ ଦେ, ଆଉ ଅଛି, ଆଉ 40 ସେକେଣ୍ଡ ଅଛି, ଜଲ୍ଦି ପିଇ ଦେ, ଜଲ୍ଦି ଜଲ୍ଦି ଜଲ୍ଦି। ସମସ୍ତେ ବହୁତ ହାର୍ଡ। ନାଇଁ ନାଇଁ, ଆଗ ପିଇ ସାରିଲା ପରେ ପାଣି ଯା। ଜଲ୍ଦି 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 ପିଇ ପାରିବୁ। ଆଉ 30 ସେକେଣ୍ଡ ଅଛି, 30 ସେକେଣ୍ଡ ଅଛି, ଜଲ୍ଦି ଜଲ୍ଦି।
ओ भाई साहब, पूरा ବାନ୍ତି କରିଦେଲା, पूरा हालत खराब मैं ଆଶିଷର।
ଆଶିଷ।
ଆଶିଷ ଦେବୀ, ପାଣି ପାଣି ପିଆଯିବନି।
ମାନେ ଆଶିଷ ତ ସେମ୍ ସେମ୍ ଆମେ କରିଛି, ସେ ପୁରା ବାନ୍ତି କରିସାରିଲାଣି। ମାନେ ଆଶିଷ ବି ସେତିକି ପିଇଛି, ମାନେ ମୁଁ ଯେତିକି ପିଇଛି। ତ ଆଉ ଚାରିଟା ଗ୍ଲାସ କେହି ବି ହିଁ ହାତ ମାରୁନାହାନ୍ତି ନର୍ମାଲ। ତ ଷ୍ଟପ୍ ୱାଚ୍ ଚାଲିଛି, ଷ୍ଟପ୍ ୱାଚ୍ ଖତମ କରେ ମୁଁ। ତ ମାନେ ସିଏ ପୁରା ବାନ୍ତି କରିଦେଲା। ତ ମାନେ ଦେଖିପାରୁଥିବେ କୋଉ ଭଳିଆ ହାର୍ଡ ଚ୍ୟାଲେଞ୍ଜ ଏଇଟା। ତ ଆମେ ୟୁଟ୍ୟୁବରେ ଫାଷ୍ଟ ସର୍ଚ୍ଚ କଲି, ମୁଁ ଦେଖିଲି ତ ମାନେ କେହି ବି ଏ ଚ୍ୟାଲେଞ୍ଜ କରିନାହାନ୍ତି। ତ ଫାଷ୍ଟ ଆମେ ଏଇ ଚ୍ୟାଲେଞ୍ଜ ମାନେ କରିଥିଲେ ସମସ୍ତେ ଲୁଣ ପାଣି। ତ ଆଶିଷ ପୁରା ବାନ୍ତି କରିଦେଲା। ତ ଯଦି ଆପଣଙ୍କୁ ବ୍ଲଗ ଭଲ ଲାଗିଛି ତ ଜରୁର କମେଣ୍ଟ କରିବେ। ତ ବ୍ଲଗ ଏଣ୍ଡ ହେଇନି, ପନିଶମେଣ୍ଟ ଆହୁରି ବାକି ଅଛି। ଦାଦାକୁ ମାନିବା ପାଇଁ ପଡିବ, ସିଏ ଗୋଟେ ଗ୍ଲାସ ପିଇ ଦେଇଛି। ଇଏ ଆହୁରି ବି ଚୁଜ୍ କରୁନୁ କଣ ପାଇଁ ନା ମୋର କୁ ଆଶିଷର ସେମ୍ ସେମ୍ ଅଛି। ତ ଆମେ ଦେଖିବୁ ନର୍ମାଲ। ମୋର ତ ଲାଗୁଛି ଆଶିଷ ଅଧିକା ପିଇ ଦେଇଛି, ତ ପନିଶମେଣ୍ଟ ଟା ମୁଁ ଭାବୁଛି ପାଇବି। କ୍ଲାସରୁ ଆଶିଷ ଏତିକି ପିଉଛି, ମାନେ ମୁଁ ଆଉ ଟିକେ ଅଧିକା ପିଇଥିଲି, ମାନେ କମ ପିଇଥିଲି, ସିଏ ଏତିକି ପିଇଛି।
ପଛକୁ ଦେଖା।
ଆମେ ଦେଖା ହବ ଏବେ, ରିବାଇଣ୍ଡ କରିବୁ। ତ ଚାଲନ୍ତୁ ଦେଖିବା କିଏ ପାଉଛି ପନିଶମେଣ୍ଟ। ବାତ୍ୟା ପବନ ଆସିଲା ନା, ହେଲେ ଆମର ଚ୍ୟାଲେଞ୍ଜ ଏବେ ସରୁଛି। ବାତ୍ୟା ପବନରେ ପିଲାଟି ବାନ୍ତି କରିଦେଇଛି। ଆମର ଲୁଣ ପାଣି ସତରେ ବହୁତ ହାର୍ଡ ରହୁଛି, ମାନେ ଆପଣ ଦେଖିପାରୁଥିବେ, ମାନେ ଗଛ ପତ୍ର ବହୁତ ଜୋରସେ ବି ହଲୁଛି। ତ ଆମ ଚ୍ୟାଲେଞ୍ଜରେ କହିବେ ମାନେ ଆମେ ଆଶିଷ କି ମୁଁ ତ ନାହିଁ, ଦାଦା ଜୀବନ କହିବେ ଯେ କିଏ ହାରିଲା ବୋଲି। ତ ଆପଣମାନେ ଦେଖିପାରୁଥିବେ। ଦାଦା, କିଏ ହାରିଲା ଦେଖିନା କୁହ। ଆପଣ ତ ଦେଖିଲେ, ରିବାଇଣ୍ଡ ଦେଖିଲେ ଯେ ଭିଡିଓ କିଏ ଅଛି, ତ କିଏ ହାରିଲା କୁହନ୍ତୁ।
ଯାହାକି ଆମେ ଭିଡ଼ିଓରେ ଦେଖିଲୁ, ଆମର ଶିବା ହାରିଯାଇଛନ୍ତି, ତାଙ୍କ ପାଇଁ ଅଛି। ଆଶିଷ ଯିଏକି ମାନେ ଟିମରେ ରହି ବହୁତ ପ୍ରସିଦ୍ଧ ହଉଛନ୍ତି।
ସବୁଥର ପନିଶମେଣ୍ଟ ପାଆନ୍ତି।
ବାନ୍ତି କରିନା ଝାଡ଼ା ବାନ୍ତି ହେଇଯାଇଛି। ମତେ ଲାଗୁଛି ବାହାରି ପଡିଯିବ, ପଛପଟେ ବାହାରି ପଡିଛି, ପଛପଟେ ବାହାରି ପଡିଛି।
ମାନେ ତ ଚ୍ୟାଲେଞ୍ଜ କମ୍ପ୍ଲିଟ ହେଇଯାଇଛି। ତ ପନିଶମେଣ୍ଟ ରଖିବା ମୋ ପାଇଁ ପୁଣି।
पनिशमेंट और एक वीडियो में आएगा।
ହଉ ଠିକ ଅଛି, ରେଡି ରେଡି ଦାଦା, ରେଡି ରେଡି ରେଡି।
କଞ୍ଚା ଲଙ୍କାକୁ ଆଉ ଉଲିକିନି ଖାଇବାକୁ ପଡିବ।
ହଁ।
ଲେମ୍ବୁ सही बोला, सही बोला हमारा।
ଲେମ୍ବୁ।
हाँ, ଲେମ୍ବୁ।
ଲେମ୍ବୁ ମୋର ପସନ୍ଦ ନୁହଁ।
ନା ନା, ଲେମ୍ବୁ ଦିଟା ଖାଇବାକୁ ପଡିବ।
ଗୋଟେ ଲେମ୍ବୁ, ଗୋଟେ।
ଗୋଟେ ଲେମ୍ବୁ ପନିଶମେଣ୍ଟ।
ହଁ, ପନିଶମେଣ୍ଟ।
ଲେମ୍ବୁ କି ସେମିତି ପସନ୍ଦ କରେନି, ତ ଲେମ୍ବୁ ମୋ ପାଇଁ ପନିଶମେଣ୍ଟ ଜାଣିକି ହିଁ ରଖିଛନ୍ତି। ତ ବହୁତ ଚାଲାକ ଅଛନ୍ତି। ତ ମୋର ଲେମ୍ବୁ ଜମାରୁ ହିଁ ପସନ୍ଦ, ଲେମ୍ବୁ ଅଧିକା ଲୁଣ ମୁଁ ଜମାରୁ ହିଁ ଖାଇପାରେନି। ତ ସେମାନେ ଲେମ୍ବୁ ପାଇଁ ପନିଶମେଣ୍ଟ ବହୁତ ପୁସ୍ କଲେଣି, ତ ଲେମ୍ବୁ ହିଁ ଖାଇବା ପାଇଁ। କଣ ପାଇଁ ନା ହାରିଛି, ସେମାନେ ପୁରା ଖୁସି ମନେ ମନେ, କଣ ପାଇଁ ନା ଆଶିଷ ସବୁଥର ପନିଶମେଣ୍ଟ ପାଇ, ଏଥର ମୁଁ ପାଇଛି। ତ ହଉ ଠିକ ଅଛି, ପାଇଛି ମାନେ ଖାଇବା ପାଇଁ ବାଧ୍ୟ। ତ ତମେ ତିନି ଜଣ ବହୁତ ଖୁସି। ସେ ଲେମ୍ବୁ ମତେ ଦେବ ଆଗ ବଢେଇଲାନି।
ପନିଶମେଣ୍ଟ ଷ୍ଟାର୍ଟ ହେଇଯାଇଛି।
ପନିଶମେଣ୍ଟ ଷ୍ଟାର୍ଟ ନାହିଁ, ମୋ ପାଇଁ ପନିଶମେଣ୍ଟ ଲେମ୍ବୁ ରଖିଛନ୍ତି, ଫାଳ ଲେମ୍ବୁ। ମୁଁ ଜାଣିଛନ୍ତି ମୋ ୱିକ୍ ପଏଣ୍ଟ, ତ ଲେମ୍ବୁ ମୁଁ ଖାଇପାରେନି, ତ ଲେମ୍ବୁ ଦେଇଛନ୍ତି ଲେମ୍ବୁ ଖାଇବା ପାଇଁ। ତ ଏବେ ମୁଁ ଲେମ୍ବୁ ମୋ ପାଇଁ ପନିଶମେଣ୍ଟ ହାରି ଯାଇଛି ଯେହେତୁ ମୋର ମାନେ ବହୁତ ଲୁଣିଆ ଥିଲା, ସିରିୟସଲି ମୁଁ ଭାବିନଥିଲି ଏତେ ହିଁ ଲୁଣିଆ ହବ। ତ ଯେଉଁମାନେ ୟୁଟ୍ୟୁବରେ ଚ୍ୟାଲେଞ୍ଜ କରିଥିଲେ ତ ଖାଲି ଲୁଣକୁ ପାଣିରେ କରିଥିଲେ, ତ ଆମେ ଲୁଣ ଲେମ୍ବୁ ପାଣି ତିନିଟା ୟୁନିକ୍ର କରିଛୁ। କଣ ପାଇଁ ନା ୟୁଟ୍ୟୁବରେ ସେମିତି କେହି ଲୁଣ ଲେମ୍ବୁ ପାଣି କରିନଥିଲେ। ମୁଁ ତ ବହୁତ ଥର ସର୍ଚ୍ଚ କରିଛି, ତ ପାଇଲିନି କିଛି। ତ ଆମର ଏ ଫାଷ୍ଟ ଆସୁଛି।
ତ ଏବେ ମୋ ପାଇଁ ପନିଶମେଣ୍ଟ ଖାଇବି ମୁଁ ଲେମ୍ବୁ। ଆଗ ମୁଁ ପକେଇ ସାରେ, ମୋର ଯୋଉଟା ପସନ୍ଦ ମୁଁ ସେଇଟା ହିଁ ମୋ ପାଇଁ ବାଛି ବାଛି ଭାବି ଭାବି ଦେଇଛନ୍ତି। ପୁଣି ଅଧଘଣ୍ଟା ଟାଇମ୍ ନେଇଛନ୍ତି, ଭାବିକି ଦେଇଛନ୍ତି ମୋ ପାଇଁ ପନିଶମେଣ୍ଟ।
ଆଉ ଦିଟା ଲୁଣ, ଏ ଯୋଉ ଲେମ୍ବୁ ଦେ।
ହଁ, ଆଉ ଦିଟା ଲେମ୍ବୁ।
ବାଦିନିଆ ଛାଡ଼ିଯିବ ସତରେ।
ଗୋଟା ଗୋଟା ପାଟିରେ ପୁରେଇବାକୁ ପଡିବ।
ଗୋଟା?
ହୁଁ।
ଚାଟି ଚାଟି ଖାଇଲେ ହବନି?
ନା, ହବନି, ହବନି।
ଆଶିଷକି ଦବା କଥା, ସେ ଯୋଉ ବାନ୍ତି କରିନି କି?
ହବନି, ହବନି, ପୁରା କଳରେ କାମୁଡିବାକୁ ପଡିବ।
କେ କାମୁଡୁ। ଲେମ୍ବୁ ପକେଇ ଦେଇଛନ୍ତି। ଆପଣ ଖାଇବେ କଣ ଲେମ୍ବୁ ପୁରା?
ସତରେ ମାନେ ଲେମ୍ବୁଟା ଏଇଟା ଖଟା, ଭିତରେ ପାଣିଟା ଟିକେ ଦିଅ।
ପାଣି ନଥିବ। ଗୁପଚୁପ, ଗୁପଚୁପ ଦିଟା ଆଣିଲୁ।
ପାଣି ନାହିଁ, ପାଣି ନାହିଁ। ହେଲେ ସତରେ ଲେମ୍ବୁଟା ବହୁତ ପିତା ଲାଗିଲା, କାମୁଡ଼ି ଦେଲେ ଓ।
ଏ ଖଟା ପାଣି ଦି ଟିକେ ଆଣିଲୁ, ଖଟା ପାଣି ଟିକେ ଆଣେ।
ସତରେ ଲେମ୍ବୁଟା ବହୁତ ବହୁତ ଖଟା। ମୁଁ ଖାଇବିନି। ସତରେ ପନିଶମେଣ୍ଟ ବହୁତ ହାର୍ଡ ଥିଲା, ମାନେ ମୁଁ ଭାବିନଥିଲି ଏମିତି ହିଁ ହବ। ସତରେ ବହୁତ ବହୁତ ଖଟା ଥିଲା। ତ ଚ୍ୟାଲେଞ୍ଜ ଏବେ ତ ସରିଗଲା, ମୁଁ ପନିଶମେଣ୍ଟ ବି ପାଇଯାଇଛି। ହେଲେ ନେକ୍ସଟ ଥର ମୁଁ ନିଶ୍ଚୟ ଜିତିବି। ଏଇ ଲୁଣ ପାଣିରେ ସିନା ହାରି ଯାଇଛି, ନେକ୍ସଟ ଥର ନିଶ୍ଚୟ ଜିତିବି। ତ ମୋ ଦାଦା ମାନେ ସମସ୍ତଙ୍କୁ କହିବି, ତ ସେମାନଙ୍କୁ ଧନ୍ୟବାଦ, ସେମାନେ ତ ମତେ ଏତେ ସହଯୋଗ କରୁଛନ୍ତି, କଣ ପାଇଁ ନା ପୁତୁରା ବୋଲି ଏତେ ମାନେ ସପୋର୍ଟ କରୁଛନ୍ତି। ପିଲାଟି ଆମର ଦେଢ ଗ୍ଲାସ ପିଇ ଦେଇଛି, ମୋ ପେଟରେ ଗୁଡୁ ଗୁଡୁ ହଉଛି।
ପେଟରେ ବହୁତ ଗୁଡୁ ଗୁଡୁ ହଉଛି।
ସତରେ ଦାଦା।
ପେଟରେ ମାନେ ଏଡେ ବଡ ଏଡେ ବଡ ଏଡେ ବଡ ଏଡେ ବଡ ଏଡେ ବଡ ଲୁଣର ପୁରା ମାନେ ଲହଡି ଚାଲିଛି।
ମାନେ ଗାଧେଇ ପଡିଛି ପିଲାଟି,
ବାନ୍ତିରେ ଯେମିତି ଗାଧେଇ ନିରୀହ ମୁହଁ।
ମୁହଁ ଲୁଚଉଛି। ଆମର ଏବେ ସରିଯାଇଛି, ତ ଆମ ଏମିତି ମଜାମସ୍ତି ଚାଲିଛି, ଦାଦା ଭାଇ ସମସ୍ତେ ତ ମଜାମସ୍ତି ଚାଲିଛି। ତ ବ୍ଲଗ ଏଣ୍ଡ କରିବା ପାଇଁ ପଡିବ, କଣ ପାଇଁ ନା ବେଶୀ ବଡ ବ୍ଲଗ କରିବା ପାଇଁ ଚାହୁଁନି, ଏମିତି ଛୋଟ ଛୋଟ ଆପଣଙ୍କୁ ବ୍ଲଗ ନେଇ ଆସିବା ପାଇଁ ଚାହୁଁଛି। ଆଉ କମେଣ୍ଟ କରିବେ, ମାନେ କମେଣ୍ଟ କରିବେ ଯେ ଆପଣଙ୍କ ଫାଷ୍ଟ ମୋ ଏଣ୍ଟ୍ରୋଟା କେମିତି ଲାଗିଲା, ମାନେ ହିନ୍ଦୀ ଓଡ଼ିଆ ମିକ୍ସିଂ କରିକି ମୁଁ କହିଲି, ତ କିଛି ଚଟକା ମଟକା ଫଚକା ଆଣିବା ପାଇଁ ଚାହୁଁଛି ମୁଁ, ତ କେମିତି ଲାଗିଲା ଜରୁର କମେଣ୍ଟ କରିବେ।
କମେଣ୍ଟ କର।
ଆଉ ଆମର ତ ଏବେ ବ୍ଲଗ ଏଣ୍ଡ ହେଇଯାଇଛି, ମାନେ ଏଣ୍ଡ ହବାକୁ ଯାଉଛି, ତ ଜରୁର କମେଣ୍ଟ କରିବେ କେମିତି ଲାଗିଲା ବ୍ଲଗ।
Next challenge.
Next ଚ୍ୟାଲେଞ୍ଜରେ କ'ଣ ଆଣିବି ଆପଣମାନେ କମେଣ୍ଟ କରିବେ ଜରୁର। ତ ଆମେ ସେଇଥିରୁ ଗୋଟେ ବାଛିକି ଆମେ ଆଣିବୁ ଚ୍ୟାଲେଞ୍ଜ, ତ ଜରୁର କମେଣ୍ଟ କରିବେ ମାନେ କୋଉ ଚ୍ୟାଲେଞ୍ଜ ୟାପରେ ଆଣିବା ପାଇଁ ଚାହୁଁନ୍ତି। ଯଦି ଏଇ ଚ୍ୟାଲେଞ୍ଜ ଭଲ ଲାଗିଛି ତ ଜରୁର କମେଣ୍ଟ କରିବେ, ତ ଯଦି ବି ଭଲ ଲାଗିନି ତାହେଲେ ଆହୁରି କମେଣ୍ଟ କରିବେ। ତ
ଲାଇକ୍, ଫଲୋ, ଲାଇକ୍ ଆଉ ଭ୍ୟୁ 1K ଆଇବା ଦରକାର।
ଯଦି ମାନେ ମୋ ଦାଦାର କହିବାର ମତଲବ, ଯଦି ଲାଇକ୍ ଟୋଟାଲ 500 ଆସିଲେ ବି ବହୁତ କିଛି, ଯଦି ଲାଇକ୍ 500 ଆସିଲା ତ ୟା ପରେ ଆମେ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ଆଣିବୁ। ଆଉ ଯଦି ଆପଣଙ୍କ କମେଣ୍ଟ ବି ଆସିବ, ଯଦି କମେଣ୍ଟରେ ଆମକୁ ଯୋଉ ଚ୍ୟାଲେଞ୍ଜଟା ଲାଗିଲା କରିପାରିବୁ ଆମେ, ସେ ଚ୍ୟାଲେଞ୍ଜଟା ନିହାତି ଆମେ ନେଇକି ଆସିବୁ, ତ ଜରୁର କମେଣ୍ଟ କରିବେ। ଆମର ଏବେ ଚ୍ୟାଲେଞ୍ଜ ସରିଯାଇଛି। ଯଦି ଆପଣଙ୍କୁ ଏଇ ବ୍ଲଗ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଟାଟା।